ଲ୍ୟାପଟପ୍ରେ ତାଙ୍କର କୋଶ୍ଚିନ୍ ପତ୍ର ରହିବା କଥା ନୁହଁ, କେମିତି ଆସିଲା? ଏଇଟା ବହୁତ ବଡ଼ କଥା, ଜନସାଧାରଣ ଏଟାକୁ ଚିନ୍ତା କରିବା କଥା। କିନ୍ତୁ ବାରମ୍ବାର ଯେଉଁ କୋଶ୍ଚିନ୍ ଲିକ୍ ହେଉଛି କାହିଁକି? ସେଠି କୋଉମାନେ ଅଛନ୍ତି? ଖାଲି ତଳ ଲୋକମାନେ ଅଛନ୍ତି ନା ଉପର ଲୋକମାନଙ୍କର ବଡ଼ ହାତ ଅଛି? ବଡ଼ ଲୋକିଆମାନେ କୋଉଠି କୋଶ୍ଚିନ୍ ପତ୍ର ତିଆରି କରିବାରେ ଏବଂ ବଣ୍ଟନ କରିବାରେ ତାଙ୍କର କୋଉମାନେ ରେସ୍ପନ୍ସିବଲ ଲୋକ? ପ୍ରିଣ୍ଟିଂ କୋଉଠି ହେଉଛି? ସେ ପ୍ରିଣ୍ଟିଂ ଜାଗାରେ ଅବସ୍ଥା କ'ଣ? ସେଇଠି କୋଉମାନଙ୍କର ସମ୍ପର୍କ ଅଛି? ସେଇଠି ବଡ଼ ବଡ଼ିକା ଲୋକମାନେ ଯେଉଁମାନେ ଏ ବିଭାଗକୁ ଚଲାଉଛନ୍ତି ତାଙ୍କର ଲାଗେ ଭାଗେ ମାନେ ସମସ୍ତେ ରିଲେସନର ଲୋକମାନେ କିଛି ଅଛନ୍ତି କି ନାହିଁ? ସେ ସବୁ ଜିନିଷର ଯାଞ୍ଚ କ୍ରାଇମ ବ୍ରାଞ୍ଚ କରିବା କଥା। ଆମେ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛୁ କ୍ରାଇମ ବ୍ରାଞ୍ଚ ସେ ମୂଳ ପର୍ଯ୍ୟନ୍ତ ଯାଉ, ମୂଳରୁ ଉତ୍ପାଟନ କରିକି ଯେଉଁମାନେ ଏଠି ଅଛନ୍ତି ତାଙ୍କୁ ବାହାର କରାଯାଉ। କାହାର ରିଲେସନ ଥାଇପାରନ୍ତି, ଖାସ ଲୋକ ପାରନ୍ତି, କିଏ ବ୍ୟବସାୟ କରୁଥାଇପାରେ, ଟ୍ରେଡିସନାଲ ବ୍ୟବସାୟ କରିପାରନ୍ତି। ଏଇଟା ଗୋଟେ ବହୁତ ବଡ଼ ବ୍ୟବସାୟ। ଏଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ଫଲ୍ସ ସାର୍ଟିଫିକେଟ ଦେବାଟା, ଏସବୁ ଜିନିଷ କରିବାଟା, ଏସବୁ ଗୋଟେ ସାଧାରଣ ଜିନିଷ ହେଇଗଲାଣି। ତେଣୁ ଶିକ୍ଷା କ୍ଷେତ୍ର ଓଡ଼ିଶାରେ ଶିକ୍ଷାର ମାନ ମର୍ଯ୍ୟାଦା ବହୁତ ଅତୀତରେ ରହିଆସିଛି। ତାକୁ ମେଣ୍ଟେନ୍ କରିବାକୁ ହେଲେ ଏମାନଙ୍କୁ ଦଣ୍ଡିତ ସିରିୟସଲି କରିବାର ଅଛି।
ସଭାପତି, ଉପସଭାପତି, କଣ୍ଟ୍ରୋଲର, ସେକ୍ରେଟାରୀ, ଇଏ ତ ସେଠି ବିଗତ ଆଦି ମାନେ ରହିଛନ୍ତି।
ନାଇଁ, ଏମାନେ ମୂଳ, ଏମାନଙ୍କ ପଛରେ କ୍ରାଇମ ବ୍ରାଞ୍ଚ ପ୍ରଥମେ ପଡ଼ିବାର ଅଛି।
କୋଉମାନେ?
ସଭାପତି, ଉପସଭାପତି, କଣ୍ଟ୍ରୋଲର ଆଦି ଯେଉଁମାନେ ଅଛନ୍ତି ଏବଂ ଯୋଉଠି ପ୍ରିଣ୍ଟିଂ ପ୍ରେସ୍ ହେଉଛି, ଏମାନେ ହେଲେ ମୂଳ ଜାଗା ମାନେ। ଆଉ ଯୋଉଠି ଲ୍ୟାପଟପକୁ କାହିଁକି ଆସିଲା, କିଏ ଆଣିଲା, କେମିତି ଆସିଲା, ସେଇଟା କୈଫିୟତ ତାଙ୍କୁ ମାଗନ୍ତୁ, ନହେଲେ ତାକୁ ଭିତରେ ରଖନ୍ତୁ। ଆଉ କାନୁନଟା ଛୋଟ ଏମ୍ପ୍ଲୟ ପାଇଁ ଶକ୍ତ ହବ ଆଉ ସିନିୟର ଉପର ଲୋକ ପାଇଁ ଶକ୍ତ ହବନି, ସେଇଟା ହବ କଥା
ସାର୍, ଯାହା ଜଣାପଡୁଛି ରିଲେସନ କାହାର ଅଛନ୍ତି ସେଇ ଉପରେ ନେଇ ଚର୍ଚ୍ଚା ନିହାତି ହବ, ଚର୍ଚ୍ଚା ହଉଛି।
ଥାଇପାରନ୍ତି। ତେଣୁ ସ୍ପଷ୍ଟ ହବା କଥା, ସରକାର should be clear.
ବର୍ଷ ବର୍ଷ ଧରି ସେମାନେ ସବୁ ସେଇଠି ନିଯୁକ୍ତି ହେଇକି ଅଛନ୍ତି। ଗୋଟେ ଦୁର୍ନୀତିର ଚେର ଲମ୍ବା ଅଛି ବୋଲି ଗୋଟେ ଅଭିଯୋଗ ଆସୁଛି।
ମନି ମେକିଂ ନା, ଆଜିକାଲି ସବୁ ଜାଗାରେ ମନି ମେକିଂ ଇଣ୍ଡଷ୍ଟ୍ରି ହେଇଗଲାଣି। ସେଇଠି ଲାଗି ଏଜୁକେସନରେ ମଧ୍ୟ ଏଇଟା ଗୋଟେ ଇଣ୍ଡଷ୍ଟ୍ରି ଟାଇପର କାମ କରୁଛି। It should be stop.
Sir, ଏ ସରକାର ଆସିଲା ପରେ ଆମେ ଦେଖୁଛୁ ଯେ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଇଏ ବର୍ତ୍ତମାନ ଚାଲିଛି। ଆପଣ ଦିନେ 2 ଦିନ ପୂର୍ବରୁ ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର ଏଇ ଯୋଉ ପରୀକ୍ଷା ସିଏ ବି ବାତିଲ ହେଲା। କୌଣସି ସାର୍ ଗୋଟିଏ ପରୀକ୍ଷାର ସ୍ୱଚ୍ଛତା ଆସୁନି ଏପର୍ଯ୍ୟନ୍ତ, ଯେତେ ସେ ପ୍ରବେଶିକା ହଉ କିମ୍ବା କୌଣସି ଚାକିରି ପାଇଁ ହଉ।
ଛାତ୍ର ଶିକ୍ଷକ ବିରୋଧୀ ସରକାର।
ସରକାର ଯେତେବେଳେ ଲୋକଙ୍କୁ ପ୍ରତାରଣା କରୁଛି ଲଗାତାର, ସେଥିରେ କ'ଣ କରାଯାଇପାରିବ?
ବିଭିନ୍ନ ପ୍ରଶ୍ନପତ୍ର ଲିକ୍, ତା ପ୍ରବେଶିକା ହଉ କିମ୍ବା ଚାକିରି ପାଇଁ ହଉ, ଏଇ ଯୋଉ ପ୍ରଶ୍ନପତ୍ର ଯଦି ଏମିତି ଲିକ୍ ହେବ ବା କୌଣସି ସ୍ୱଚ୍ଛତା ରହିବନି, ତା ପିଲାମାନେ କାହାକୁ ଭରସା କରିବେ? କେମିତି ନିଜ ଭବିଷ୍ୟତ ଗଢ଼ିବେ?
ସରକାରକୁ ଭରସା କରିବା କଥା। ସରକାର ତ ସବୁ କରଉଛି,
ଆଜ୍ଞା।
ଆମେ ତ ସରକାରକୁ କହିବୁ। ସରକାର ଉପରେ ଯେତେବେଳେ ଭରସା ଉଠି ଯାଉଛି, ଆଉ କାହା ଉପରେ ଭରସା ରହିବ? ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର।
ସାର୍, ଅନ୍ୟ ଏକ ପ୍ରସଙ୍ଗକୁ ଯିବା। କାଲି 20ତମ କିସ୍ତି ମିଳିଛି ପିଏମ କିଷାନ ପଇସା।
20ତମ କିସ୍ତି
କେମିତି ଦେଖୁଛନ୍ତି ସାର୍?
କୋଉଟା?
5,000 ଲୋକ ପ୍ରଧାନମନ୍ତ୍ରୀ କିଷାନ ଯୋଜନା
ପ୍ରଧାନମନ୍ତ୍ରୀ କିଷାନ।
ହଁ,
କାଲି ମିଳିବ। ଯୋଉ 5,000 ଚାଷୀ ଯୋଡ଼ି ହେଲେଣି, ସେ କହୁଛନ୍ତି ଯେ ସରକାର କହୁଛନ୍ତି ଯେ ଆମେ ଯୋଡ଼ି ଦେଲୁ ଲୋକଙ୍କୁ, ଆଗରୁ ଯୋଡ଼ି ପାରୁନଥିଲେ ସରକାର ଲୋକ।
କେତେ ଟଙ୍କା ଯୋଡ଼ି ଦେଲେ ଦଉଛନ୍ତି? କେତେ ଟଙ୍କା ଦଉଛନ୍ତି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ? 6,000 ନା? ହଁ, ସେଥିରେ କ'ଣ ହବ? ଗୋଟେ ଏକରରେ କିଷାନର ନଷ୍ଟ ହେଉଛି 30,000 40,000 ଟଙ୍କା ମିନିମମ୍। ସେଠି 6,000 ଟଙ୍କାରେ, ବାର୍ଷିକ 6,000 ଟଙ୍କା ଅନୁଦାନରେ କ'ଣ ହବ? କ'ଣ ସର୍ଭାଇଭ କରିବ ସେ? ଆପଣ ତ ଗୋଟେ କ୍ୱିଣ୍ଟାଲ ପିଛା 250 ଟଙ୍କା କାଟିଦେଲେ କଟନୀ ଛଟନୀରେ। ସବୁ ଜିଏସଟି ତ ସବୁ ଇକ୍ୱିପମେଣ୍ଟରେ, ସବୁ ସରଞ୍ଜାମରେ ଜବରଦସ୍ତି ନେଉଛନ୍ତି। ଇନଭେଷ୍ଟମେଣ୍ଟ କେତେ ପଡୁଛି, ୟାର ଇନଭେଷ୍ଟମେଣ୍ଟ କେତେ ଅସୁବିଧା ହେଉଛି, ତାକୁ କମ୍ପେୟାର କରାଯାଉ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।